ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୁକ୍ତ ବିଦ୍ୟାଳୟ ପରୀକ୍ଷା ଲାଗି ଆଉ 54ଟି ଅଧିକ କେନ୍ଦ୍ର କରାଯାଇଛି। ବ୍ରିଜ୍ ତଳକୁ ବସ୍ ଖସି 29 ମୃତ। ଉତ୍ତରପ୍ରଦେଶ ଆଗ୍ରା ନିକଟ ଯମୁନା ଏକ୍ସପ୍ରେସ୍ ୱେରେ ଯମୁନା ନାଳକୁ ଏକ ଯାତ୍ରୀବାହୀ ବସ୍ 50 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ସଙ୍କଟରୁ ସରକାର ବଞ୍ଚାଇବାକୁ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କୁ ନେଇ କୁମାରସ୍ୱାମୀଙ୍କ ରୁଦ୍ଧଦ୍ୱାର ବୈଠକ। ଅସନ୍ତୁଷ୍ଟ ବିଧାୟକମାନଙ୍କୁ ମନାଇବାକୁ ପ୍ରୟାସ ଜାରି। କୁମାରସ୍ୱାମୀ କହିଲେ, ଭରସା ଅଛି, ପୁଣି ଦଳକୁ ଫେରିବେ ଇସ୍ତଫା ଦେଇଥିବା ବିଧାୟକ। ମନ୍ତ୍ରୀପଦ ଦେବାକୁ ନେଇ ହୋଇଛି ଆଲୋଚନା। ଆଜି ପୁଣି ବସିପାରେ ବିଧାୟକ ଦଳ ବୈଠକ। ସେପଟେ କଂଗ୍ରେସ ବି ଡାକିଛି ବିଧାୟକ ଦଳ ବୈଠକ। ହ୍ୱିପ୍ ଜାରି କରି ଅସନ୍ତୁଷ୍ଟ ବିଧାୟକଙ୍କୁ ବୈଠକରେ ଯୋଗ ଦେବାକୁ ନିର୍ଦ୍ଦେଶ। ଯୋଗ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାହୁଲ ଦେଲେ ଚେତାବନୀ। ବିଜେପିରେ ସାମିଲ ହେବା ନେଇ ଅସନ୍ତୁଷ୍ଟ ବିଧାୟକମାନଙ୍କର ମତ। ମୁମ୍ବାଇର ଏକ ହୋଟେଲରେ ରହି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ପୁଣି ଦଳକୁ ଫେରିବାର କୌଣସି ସୂଚନା ନାହିଁ। ସେପଟେ କାଲି ଇସ୍ତଫା ଉପରେ ବିଚାର କରିବେ ବାଚସ୍ପତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିଜେପିର ଅପେକ୍ଷା। ଆଜି ସନ୍ଧ୍ୟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସଂସଦରେ ଆଜି ବଜେଟ୍ ଉପରେ ଚର୍ଚ୍ଚା। ପାଖାପାଖି ଛଅଟି ବିଲ୍ ଉପସ୍ଥାପନ କରିବାକୁ ସରକାର ପ୍ରସ୍ତୁତ। ଏପଟେ ବଜେଟକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ଚଳାଇଛନ୍ତି ମନ୍ତ୍ରଣା। ଛିଡ଼ୁନି କଂଗ୍ରେସ ଅଧ୍ୟକ୍ଷ ପଦ ନେଇ ନିଷ୍ପତ୍ତି। ଯୁବ ଚେହେରାକୁ ଦାୟିତ୍ୱ ହସ୍ତାନ୍ତର ନେଇ କମଳନାଥ ଦେଲେ ଇସାରା। ସଚିନ ପାଇଲଟ କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଧରିପାରନ୍ତି କଂଗ୍ରେସର ମଙ୍ଗ। ପ୍ରିୟଙ୍କା ଗାନ୍ଧୀଙ୍କ ବିଜେପିକୁ ନିଶାନା। କହିଲେ, ସତ୍ତା ପାଇବା ପରେ ଲାଠି ଦଣ୍ଡାର ଭାଷା କହୁଛନ୍ତି ବିଜେପି ନେତାମାନେ। କେବେ ହେବ କାର୍ଯ୍ୟାନୁଷ୍ଠାନ? ଏପଟେ ମାନବ ହତ୍ୟା ବିରୋଧରେ ତେଜୁଛି ଆନ୍ଦୋଳନ। ବିଗୁଡ଼ୁଛି କଂଗ୍ରେସର ସ୍ଥିତି। ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ମିଲନ ଦେଉରା ଦେଲେ ଇସ୍ତଫା। ସେପଟେ କେନ୍ଦ୍ର କଂଗ୍ରେସ ମିଲନଙ୍କୁ ମିଳିପାରେ ପଦବୀ। ମହାରାଷ୍ଟ୍ର ନିର୍ବାଚନ ପାଇଁ କଂଗ୍ରେସ ଚୟନ କରିପାରେ ନୂଆ ଅଧ୍ୟକ୍ଷ ପଦ। ଏପଟେ ମିଲନଙ୍କ ଇସ୍ତଫା ନେଇ କଂଗ୍ରେସ ନେତା ସଞ୍ଜୟ ନିରୁପମଙ୍କ କଟାକ୍ଷ। କହିଲେ, ଏହା ଇସ୍ତଫା ନା ଉଚ୍ଚ ପଦ ପାଇବାକୁ ବାହାନା। ବିଜେପି ବିରୋଧରେ ସାବନା ଆଜମିଙ୍କ ଟିପ୍ପଣୀ। କହିଲେ, ଯିଏ ସରକାରଙ୍କୁ ସମାଲୋଚନା କରିବ ତାକୁ ଦେଶଦ୍ରୋହୀର ସାର୍ଟିଫିକେଟ୍ ମିଳିବ। ସାବନାଙ୍କ ବୟାନ ପରେ ବିଜେପି ନେତା ଶହନବାଜ ହୋସେନ କହିଲେ, ପୁରସ୍କାର ଫେରାଉଥିବା ଗ୍ରୁପଙ୍କ ଏଭଳି ମତ। ମାବ ଲିଞ୍ଚିଂକୁ ନେଇ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ବୟାନ। କହିଲେ, ମାଓ ଲିଞ୍ଚିଂକୁ ସଂଘ ପରିବାର ଓ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଅଖିଳେଶଙ୍କୁ ନିମନ୍ତ୍ରଣ କଲେ ପ୍ରଗତିଶୀଳ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଶିବପାଲ ଯାଦବ। କହିଲେ, ଅଖିଳେଶ ଚାହିଁଲେ 2022 ପୂର୍ବରୁ ତାଙ୍କ ସହ ହେବ ମେଣ୍ଟ। ବିଜେପିରେ ଯୋଗ ଦେଲେ ଜଣାଶୁଣା ନର୍ତ୍ତକୀ ସ୍ୱପ୍ନା ଚୌଧୁରୀ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ ସଭାରେ ଭବ୍ୟ ସମ୍ବର୍ଦ୍ଧନା ସହ ବିଜେପିରେ ଯୋଗ ଦେଲେ ସ୍ୱପ୍ନା। ଗଣମାଧ୍ୟମକୁ କହିଲେ, ବିଜେପିରେ ଯୋଗ ଦେବା ପାଇଁ କିଛି ଭାବିବା ଦରକାର ନାହିଁ, ଏହା ଏକ ଭଲ ରାଜନୈତିକ ଦଳ। ବିଶ୍ୱକପ୍ରେ ଆସନ୍ତାକାଲି ସେମିଫାଇନାଲ। ମାଞ୍ଚେଷ୍ଟରଠାରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏକ ଦିବସୀୟ କ୍ରିକେଟରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍, ରୋହିତ ଶର୍ମା ନମ୍ବର 2ରେ।